ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ଆଜିର ରିଡ଼ିଂ ଆଗାମୀ 15 ଦିନ ଆପଣମାନଙ୍କର କିପରି କଟିବ, ଯେବେ ବି ଆପଣ ଏ ଭିଡ଼ିଓ ଦେଖିବେ ସେହି ଦିନଠାରୁ ଏ ରିଡ଼ିଂ ଆପଣମାନଙ୍କ ପାଇଁ ଆପ୍ଲିକେବୁଲ୍। ତ ବି ପଜିଟିଭ୍। ଆଶା କରୁଛି ଆପଣମାନେ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ନାଇଁ ତ ବହୁତ କିଛି ମିସ୍ କରିଦେବେ। ଓକେ, ତ ଆଗାମୀ 15 ଦିନ ମୋ ଦର୍ଶକ ବନ୍ଧୁଙ୍କର କିପରି କଟିବ? ଓକେ, ତ ଆଜି ତକ୍ ଯଦି ଆପଣ କୌଣସି କଥାକୁ ନେଇକି, ଆପଣଙ୍କ କୌଣସି ସିଚୁଏସନ୍କୁ ନେଇକି ଆପଣ କନଫ୍ୟୁଜନରେ ଥିଲେ, ତ ବହୁତ ଜଲ୍ଦି ଆପଣଙ୍କୁ ସେ କନଫ୍ୟୁଜନରେ ବାହାରି ଯିବେ ଆଉ ଆପଣଙ୍କୁ ଆପଣଙ୍କ ପାୱାର ମିଳିବାକୁ ଯାଉଛି। ତ ଆପଣଙ୍କୁ ଲାଇଫରେ କ'ଣ କରିବା ଦରକାର, କ'ଣ କରିବା ନାହିଁ, ତ ଆପଣଙ୍କୁ କ୍ଲିୟର କଟ୍ ଜଣାପଡ଼ିବ। ଆଗାମୀ 15 ଦିନରେ ଆପଣ ଆପଣଙ୍କ ପାୱାରରେ ରହିକି, ୱାଓ, ଦ ଲଭର୍ସ, ଓକେ, ପାୱାରରେ ରହିକି ନିଜ ଲାଇଫରେ ଗୋଲ୍ ସେଟ୍ କରିକିନା ସେ ଗୋଲ୍କୁ ଆଚିଭ୍ କରିବା ପାଇଁ କଠିନ ପରିଶ୍ରମ କରିବେ, ଦିନ ରାତି ଏକ କରିଦେବେ। ଆଗାମୀ 15 ଦିନରେ ଆପଣ ସବୁ ଏନର୍ଜି ଲଗେଇଦେବେ ସକ୍ସେସ୍ ପାଇବା ପାଇଁ, ଆଉ ତା ଫଳରେ ଆପଣଙ୍କୁ କ'ଣ ମିଳିବ ଜାଣିଛନ୍ତି? True love. Okay, ଆପଣଙ୍କ କ୍ୟାରିୟର ଫିଲ୍ଡରେ କିମ୍ବା ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିପାରେ ଆଗାମୀ 15 ଦିନରେ। ଆପଣ ଯେତେବେଳେ କ୍ୟାରିୟର ଓରିଏଣ୍ଟେଡ଼ ହେଇଯିବେ, ଆପଣଙ୍କର କମ୍ପ୍ଲିଟ୍ ଫୋକସ୍ ଆପଣଙ୍କ କ୍ୟାରିୟର ଉପରେ ରହିବ, ତ ଆପଣଙ୍କୁ ଆପଣଙ୍କ ଲଭ୍ ଲାଇଫ୍ରେ ଗୋଟେ ନ୍ୟୁ ଚେଞ୍ଜେସ୍ ଦେଖିବାକୁ ମିଳିବ। ଆପଣ ଯଦି କମିଟେଡ଼ ରିଲେସନରେ ଅଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଆପଣଙ୍କ ପାର୍ଟନର ସପୋର୍ଟ ମିଳିବ। ପାର୍ଟନର ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣଙ୍କ ପାର୍ଟନର ଆପଣଙ୍କୁ ଚାନ୍ସ ଦେବେ। I mean, ଆପଣଙ୍କୁ ସେ ଜଣେଇବେ ତାଙ୍କ ଫିଲିଙ୍ଗସ୍ କି ସେ ଇଚ୍ଛୁକ ଆପଣଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଓକେ, ତ ଯେଉଁମାନଙ୍କୁ ନ ମିଳୁଛି, ତ ଯେଉଁମାନଙ୍କୁ ମିଳୁଛି କଂଗ୍ରାଚୁଲେସନ୍, ଛାଡ଼ନ୍ତୁ। ତ ବାକି ଆଗାମୀ 15 ଦିନରେ କିଛି ଶୁଭ ଖବର, ସମାଚାର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କୁ କ୍ୟାରିୟର ରିଗାର୍ଡ଼ିଂ ବହୁତ ପଜିଟିଭ୍ କାର୍ଡ଼ ଆସୁଛି, ଆପଣଙ୍କୁ ସକ୍ସେସ୍ ମିଳିବ। ଲଭ୍ ଲାଇଫ୍ରେ ବି ବହୁତ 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 ପଜିଟିଭ୍, କାରଣ ଆପଣଙ୍କ ଏନର୍ଜିରେ ଏମିତି ଗୋଟେ ସିଫ୍ଟ ଆସିବ ଯେଉଁଥିରେ ଆପଣ ନିଜକୁ ବହୁତ ପାୱାରଫୁଲ୍ ଫିଲ୍ କରିବେ। ଆପଣଙ୍କ ଭିତରେ କନଫିଡେନ୍ସ, ଅଲଗା ପ୍ରକାର କନଫିଡେନ୍ସ ଆସିଯିବ। ଏନର୍ଜି ଲେବୁଲ୍ ବି ଆପଣଙ୍କର ବହୁତ ହାଇ ରହିବ। ଆଗାମୀ 15 ଦିନରେ ଯାହା ବି କାମ ଆପଣଙ୍କ ହାତକୁ ଆସିବ, ଆପଣ ଚୁଟକିରେ ସେସବୁ କାମ କମ୍ପ୍ଲିଟ୍ କରିକି ସାମ୍ନାବାଲାକୁ ଦେଖେଇଦେବେ କି ଆପଣ କେତେ କ୍ୟାପେବଲ୍। ଠିକ୍ ଅଛି ଡିଅର୍, ବହୁତ ବଢ଼ିଆ ଏନର୍ଜି ଆପଣମାନଙ୍କ ପାଇଁ ଆଗାମୀ 15 ଦିନ। ତ ଆସନ୍ତୁ ଦେଖିବା ଫଟାଫଟ କ'ଣ ରହିଛି ଏକ୍ସଟ୍ରା ମେସେଜ୍ ଅର୍ ଗାଇଡାନ୍ସ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଗାମୀ 15 ଦିନରେ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you so much. ତ ଏଲିଫ୍ୟାଣ୍ଟ ଆସିଛି, ଦେନ୍ ହୋମ୍ ଆଉ ଫ୍ୟାମିଲି ଆସିଛି। ତ ଫ୍ୟାମିଲି ସହିତ ବି ବହୁତ ଭଲ ବଣ୍ଡିଙ୍ଗ ରହିବ। ରେଡ଼୍ ଫ୍ଲାଗ୍ ଆସିଛି, ୱାଲ୍ ଆସିଛି। ଓକେ, ମୁଁ ଏକୁ କ୍ଲାରିଫାଏ କରିବାକୁ ଚାହୁଁଛି। ତ ଯଦି ମନାନ୍ତର ମତାନ୍ତର କିଛି ଜଣଙ୍କ ସହିତ ଘଟିଥିଲା ବା ଆପଣଙ୍କ ପାର୍ଟନର ସହିତ ଘଟିଥିଲା, ତ ନିଶ୍ଚିତ ଚିନ୍ତା କରନ୍ତୁନି, ତାହା ରିଜଲ୍ଭ ହେଇଯିବ। ଆଉ ରେଡ଼୍ ଫ୍ଲାଗ୍ ଆସିଛି, ତ ଯେହେତୁ ଆପଣଙ୍କ ହାତକୁ ପାୱାର ଆସିବ, ତ ଆପଣଙ୍କୁ ଆପଣଙ୍କ ଈଶ୍ୱର କହୁଛନ୍ତି, ତ ଜୋସ୍ରେ ହୋସ୍ ହରେଇବେ ନାହିଁ। ଓକେ, ରେଡ଼୍ ଫ୍ଲାଗ୍ ଆସିଛି, ତ ଅଧିକ ଏନର୍ଜେଟିକ୍ ଯେଉଁ ରହିବେ, ସବୁକିଛି ଚୁଟକିରେ କରିଦେବେ, ତ ନିଜ ପାୱାରରେ ରହିବେ, ତ କାଳେ ସେ ପାୱାର ମିସୟୁଜ୍ ହେଇଯିବ। ତ ଆପଣଙ୍କୁ କୁହାଯାଉଛି କି ତ ଭାବିଚିନ୍ତିକି ମେଚୁରଲି ସବୁକିଛି ହ୍ୟାଣ୍ଡେଲ୍ କରିବାକୁ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ ଗାଇଡାନ୍ସ। ଦେନ୍ ତ ମୋତେ ଲାଗୁନି ଆଉ। ଓକେ, ତ ଚୋରି ଭୟ କିଛି ଜଣଙ୍କ ପାଇଁ ମେସେଜ୍ ଆସୁଛି ଆଗାମୀ 15 ଦିନ, ତ ଟିକେ କେୟାରଫୁଲ୍ ରହିବେ, ଚୋରି ଭୟ ରହୁଛି।
ତ କିଛି ଜିନିଷ ହଜିଯିବା କିମ୍ବା ଚୋରି ହେବା କିମ୍ବା କେହି ଆପଣଙ୍କ ବିଶ୍ୱାସରେ ବିଶ୍ୱାସଘାତ କରିବା, ତ ଏମିତି କିଛିଟା ସିନ୍ ଦେଖା ଦେଉଛି। ତ ରେଡ଼୍ ଫ୍ଲାଗ୍ ବି ଆସିଛି, ତ ସତର୍କ ରହିବେ ସେ ପ୍ରତି। ତ କ'ଣ ରହିବ ମେଜର ବ୍ଲେସିଂସ୍ ଆଗାମୀ 15 ଦିନରେ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ଆଉ ଗୋଟେ କାର୍ଡ଼। କ'ଣ ରହିବ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଗାମୀ? Okay, thank you so much. ଓ ବହୁତ ଆସିଯାଇଛି, ଦେଖନ୍ତୁ। ଲଭ୍ ଆଣ୍ଡ କେୟାର, ତ ପାର୍ଟନର ତରଫରୁ ସପୋର୍ଟ, ଭଲ ପାଇବା ସବୁକିଛି ଆଗାମୀ 15 ଦିନରେ ଆପଣମାନଙ୍କ ପାଇଁ ଥୁଆ ହୋଇଛି। ୱିଶ୍ ଫୁଲଫିଲମେଣ୍ଟ, ଯାହା ବି ଆପଣଙ୍କର ଇଚ୍ଛା ଅଛି ଆଗାମୀ 15 ଦିନରେ। ତା ଛଡ଼ା ଭେରି ସୁନ୍ ବି ଆସିଛି, ତ ବହୁତ ଜଲ୍ଦି ଆଗାମୀ କିଛି ଜଣଙ୍କ ପାଇଁ ଆଗାମୀ 15 ଦିନ ହେଇପାରେ, ଆଉ କିଛି ଜଣଙ୍କ ପାଇଁ ଆଗାମୀ 2-3 ଦିନ ବା ବହୁତ ଜଲ୍ଦି। କିଏ ଜାଣିଛି, ଭିଡ଼ିଓ ଦେଖିବା ପରେ ପରେ ହିଁ କି ଦେଖୁଥିବା ଭିତରେ ହେଇପାରେ। ଠିକ୍ ଅଛି। ତା ଛଡ଼ା ସେଲିବ୍ରେସନ୍, କଂଗ୍ରାଚୁଲେସନ୍ସ, ଆପଣଙ୍କ ଜୀବନରେ ଆଗାମୀ 15 ଦିନରେ କିଛି ଆପଣ ସେଲିବ୍ରେଟ୍ କରିବେ। ନ୍ୟୁ ଲଭ୍, ଓକେ, ମୁଁ କହିଥିଲି ତ ଆପଣଙ୍କ ଲଭ୍ ଲାଇଫ୍ରେ କିଛି ନ୍ୟୁ ଷ୍ଟାର୍ଟ ହେଲା ଭଳି ଆପଣଙ୍କୁ ଫିଲ୍ ହେବ ଆଗାମୀ 15 ଦିନରେ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଜ ମତ ରଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Bye bye, take care and love you.